ଆମର ଦହିବରା ପଳେଇ ଆସିଛି ସକାଳୁ। ସାନଭି ଉଠିଲା ତ କହିଲା, ମୁଁ ଦହିବରା ଖାଇବି। ଦହିବରା ଦେଖିଲା ଆଜି ଦହି ଆମେ କେଉଁଠୁ ବୁଝୁ ଆଣିକି ଆଇଲେ ଜାଣିଛ? Petrol pump, Chandrasekharpur petrol pump.
ତାଙ୍କ ଅଫିସ କତିରେ?
ଅଫିସ ପାଖରେ ନୁହଁ, ବସଷ୍ଟାଣ୍ଡ ପାଖରେ। ଟୋଟାଲି ଏଠି ନାହିଁ, ମାନେ କେଉଁଠି ଏଠି ତ ନାହିଁ, ପୁଣି ମଙ୍ଗଳା ମନ୍ଦିର ପାଖରେ ନାହିଁ, ପୁଣି ATM ଛକରେ ବି ନାହିଁ, ପୁଣି ଆଉ ଗୋଟେ ଥିଲା ଆଚାର୍ଯ୍ୟ ହରିହର କଲେଜ ପାଖରେ, ସେଇଟା ବନ୍ଦ ଥିଲା। ମୁଁ ପେଟ୍ରୋଲ ପମ୍ପରେ ଥିଲା, ନେଇକି ଆଇଲି। ତାପରେ ଏଠି ବି କରୁଛନ୍ତି, କରୁଛି ଯେ ମୁଁ ଗଲାବେଳକୁ କହୁଛି ଦହିବରା 5 ମିନିଟ୍ ଲାଗିବ, ମାନେ ସାଙ୍ଗେ ସାଙ୍ଗେ ବରା କରିବେ, ପକେଇବେ।
ମୁଁ ବି କରିବି।
ସେଦିନ
ସକାଳୁ ଛଣା ଛଣି କରିକି
ସେ ରାତି ସାରା ତାଙ୍କର ରାତିରୁ କାମ। କୋଉଥିରେ ଦେବି ଦହିବରା? ରାଗ ଲାଗିବ।
ଭଲ।
ନିଅ ନିଅ। ମୋର ରହିଲା ଗୋଟେ ଖଣ୍ଡେ, ଆଉ ମୋ ଝିଅର ଚାରିଟା।
ତୁ ମତେ କାହିଁ ଦେଲୁ?
ହଁ, ତମେ ନା, ତମେ ଖାଅ, ମୁଁ ପଖାଳ ଖାଇବି ଟିକେ।
ଆଳୁଟା ଭାଜିଲାନି।
ମୁଁ ଆଳୁ ଗରମ। ଦେଖନ୍ତୁ, ଆଜି ଏବେ କେତେଟା? 12ଟା ବାଜିଲାଣି। କାଲିର ଆଉ କିଛି ଖାଇନଥିଲି। ଆଜି ପଖାଳକୁ ଆଳୁ ଭଜା ଆଉ ଆଳୁ ଭର୍ତ୍ତା ଆଉ କୋଳି ଅଧା ଖିଆ ହେଇସାରିଲି। ଚଟରେ ଖାଉଛି, ଗୋଟେ ଜାଗା ଯିବାର ଅଛି, ସେଥିପାଇଁ ଅଧା ଖାଲି ଭିଡ଼ିଓ କରୁଛି। ସକାଳୁ ପଖାଳ ଖାଇବି ବୋଲି ଭାବି ଭାବି ଦହିବରା ଆଇଲା, ଦହିବରା ଟିକେ ଖାଇ ଦେଇଥିଲି। ଏବେ ପଖାଳ। ଧନ, ପଡ଼ିବୁ। ବୋଉ ଏଠି ଛାଣୁଛନ୍ତି କ'ଣ ମଞ୍ଚୁରିଆନ। କୋବି କାଟି ମୁଁ ଗୋଳେଇ ଦେଇଥିଲି, ଖାଉଛି ବୋଲି ଛାଣୁଛନ୍ତି। ତାପରେ ମୁଁ କରିବି। ଆଉ ଖାଇଲା ବେଳେ ଗରମ ଗରମ କରି ଖା। ଧନ। ଏବେ ଆମେ ସାଙ୍ଗମାନେ ଯାଉଛୁ ଗୋଟେ କାମରେ, ଚାଲନ୍ତୁ ଯିବା, ବୁଲିକି ଆସିବା। ଆଉ ମୋର ଛୁଟି ଅଛି ଅଫିସ୍ ଯେହେତୁ, ଟିକେ ବୁଲି ଆସିବା। ପଇଡ଼ ପିଇ ହଉନି, ପୁରା ବଢ଼ିଆ ମିଠା, ପାଣି ପ୍ରବଳ ଅଛି। ଆଉ ତୁ କ'ଣ ଗାଧେଇନୁ? ଠାକୁର ପୂଜା କ'ଣ କଲୁ? ଥୋଇଦେ, ଗାଧେଇକି ଆସି ଠାକୁର ପୂଜା କରିବୁ। ଥୋଇଦେ, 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 ଅଗାଧୁଆ କରନ୍ତିନି, ଥୋଇଦେ। ହୁଁ, ଏବେ ଗାଧେଇ ସାରିବୁ, କରିବୁ। ଥୋଇଦେ, ଏବେ ଗାଧେଇ ପଡ଼ିବୁ, କରିବୁ। ଥୋଇଦେ, ଥୋଇଦେ।
3 ଦିନ ହେଲେ ଅଖା ପକେଇଛି, ଗୋଟେ ସୁଦ୍ଧା ଓଦା, ଗୋଟେ ସୁଦ୍ଧା ଓଦା।
ଗୋଟେ ସୁଦ୍ଧା ଓଦା। ଚାଲନ୍ତୁ, ଆମର ଏଇଠି ଛଣା ହେଇକି ଥୁଆ ହେଇଛି। କ'ଣ କରିବା? ବୋଉ, ନା କ'ଣ?
ମଞ୍ଚୁ।
ମଞ୍ଚୁ, ମଞ୍ଚୁରିଆନ କରିବା ଚାଲନ୍ତୁ। ଏ ବୋଉ।
ଏଇ, ଯଦି ଟିକେ ଅସନା ହେଇଗଲ, ତାପରେ ଦେଖିବୁ ନା କେମିତି ହବ।
ନା, କିଛି କହିବେନି। ଓଲୋ। ହଁ, ଖଡ଼ିକା। ହଉ, ସେମିତି ନେଇଯା, କର, ମୁଁ ଧୋଇପାରିବିନି, ଯା। ହଁ, ହଉ ଦେ, ମୁଁ ଟିକେ ମାଜିକି ଧୋଇଦିଏ। ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଚାଲନ୍ତୁ, କ'ଣ ହେଉଛି ଆଜି ତ ଜାଗର ପରଦିନ, କାଲି ପୁରା ଉପବାସରେ ଥିଲା। ଆଉ ଏବେ ଆଜି ମୁଁ ଛୁଟି, ମୋ ଅଫିସ୍ ମାନେ ମୁଁ ଛୁଟି ନେଇଛି, ଆଜି ମୋର ଛୁଟି ଅଛି।
ମୁଁ କହିଲି କାଲି ଉପାସ ଥିବ, ଆଜି ଟିକେ ଖାଇ ପିଇ ସାରିଲେ ଦେହ ଟିକେ ଭଲ ଲାଗିବନି, ଉଠି ଲାଗିବ। ଚାଲନ୍ତୁ, କାଲି କିଛି ଲାଗିବନି। କାଲି ଯଦି ସେମିତି କାମ ନ କରି ରହିଥାନ୍ତି, ବେଶୀ ମାନେ ଅଳସ ଲାଗିଥାନ୍ତା। ସେଥିପାଇଁ ମୁଁ ଛୁଟି ନେଲିନି କାଲି। ଚାଲନ୍ତୁ, ଏବେ ରୋଷେଇ କ'ଣ ମଞ୍ଚୁରିଆନ୍ ହେଉଛି। ଆମର ଯାହା ବି ରୋଷେଇ ହେବ, ଇଏ ସବୁଥିରୁ ଟିକେ ଟିକେ ଆଣିକି ତାର ରୋଷେଇ କରିବ। ତାର ବି ମଞ୍ଚୁରିଆନ୍ ହେଉଛି, ସାନଭି ତାର କରୁଛି। କ'ଣ କରୁଛୁ ଧନ? କ'ଣ ରୋଷେଇ କରିବୁ? ଏଇଟା କ'ଣ? ହଉ ହଉ, ଠିକ୍ ଅଛି, ଭାଜ। କିଏ ଖାଇବ ଭାଜିଲେ? ବୋଉ। ହଉ, ଠିକ୍ ଅଛି। ମୋର ମୁଁ ଏଇଠି ଭାଜୁଛି କ୍ୟାପ୍ସିକମ୍, ତାପରେ ଏଇଠି ପିଆଜ, ଏଇଠି ଛାଣିକି ରଖା ହେଇଛି ଫୁଲକୋବି। ମୁଁ ଛାଣିଥାନ୍ତି, କଟାକଟି କରିଦେଇଥିଲି, ଯେଥିରେ ଯିବ ପଡ଼ିଲା ବାହାରୁ, ସେ ବୋଉ ତାଙ୍କର ଛାଣି ଦେଇଛନ୍ତି। ଏବେ ତିଆରି କରିବା ମଞ୍ଚୁରିଆନ୍। ଚାଲନ୍ତୁ, ଟିକେ ଭାଜି ହେଇଯାଉ, କରିବା ଆଉ। ଧର।
ହୁଁ।
ଆରେ ଦିଆ ହବ ସିଝେଇ।
ଏକଦମ ଠିକ କଥା କହୁଛ। ଏମିତି ତମେ ବୁଢା ହେଲା ପରେ ବି ଏମିତି ୟଙ୍ଗ ଦେଖାଯିବ।
ଚલો। ଆପେଲ ଟମାଟୋ ସବୁ ମିକ୍ସ କରି ଠାକୁରଙ୍କୁ ଖାଇବୁ। ବେକାର ପିଲା।
କିନ୍ତୁ ବିବେକ ବାବୁ, ଏଥିପାଇଁ ତ ତମକୁ ମତେ ପ୍ରଥମେ ଧରିବାକୁ ପଡିବ। ସେଠି ଥିବା ରଙ୍ଗ ପେଣ୍ଟିଟାକୁ ବି ନେଇକି ଚାଲି ଆସିବା।
ସସ୍।
ବାଏ।
ସସ୍ ପଡିଛି ତୁ।
ପଡ଼ିଛି ଯେ ସେ କାଇଁ ଦେଖାଯାଉନି। ଏବେ ଆସିଲା ମେନ୍ କାମ।
ହେଲା, ଆଉ ଟିକେ ପାଣି ଦବୁନି?
ଫୁଟିବ ସେ।
ଲିସା, ଇଏ
ହଁ।
ହଁ, ଭୋଗ କରି ଖାଇଦବୁ, ମତେ ଦବୁ ନେଇ।
ଧନିଆ ପତ୍ର ଅଛି ନାଇଁ?
ସବୁ କଣ ତୁ ପଚି ଯାଇଛି ଆଉ।
ଦେଖିବି ଜାଣୁଥା।
ଆଉ ଆଡେ ବୁଲା। ନନ ଚାଲ ଦେଖି ବୋଉ ଖାଇଦେଲେ ଦେବେ ଆମେ ଦେଇକି ଆସିବା।
ସେଠି ହିଁ ଦବ।
ରୁହ ରୁହ, ଦେଖିଲ।
ଏ କଳସରେ କଣ ଅଛି?
ସାଙ୍ଗମାନେ, ଏବେ ମୋର ରେଡ଼ି ହେଇଗଲା ମଞ୍ଚୁରିଆନ୍। ଆଉ ବୋଉଙ୍କୁ ବି ମୁଁ ଖାଇବାକୁ ଦେଇ ଦେଇଥିଲି। ତାପରେ ମୁଁ ଦିଦି ଘରକୁ ନେଇଛି ବୋଲି ଏଇଠି ବଢ଼ା ବଢ଼ି କରୁଛି। ଟିକେ ଦିଦି ଘରେ ନେଇ ଦେଇଦେଇ ଆସିବା, ତାପରେ ଆମେ ମା ଝିଅ ଖାଇବୁ। ଆଉ ସେ ତ ତାଙ୍କ ଅଫିସରେ ଅଛନ୍ତି, ଖାଲି କ'ଣ କାମ ଥିଲା ବୋଲି ଆସିଥିଲେ। ଆମେ ଯାଇଥିଲୁ, ଟିକେ କାମ ସାରିକି ଆସିଲୁ। ତାପରେ ଏବେ ଦିଦି ଘରେ ଦେଇ ଆସିଲେ ଆମେ ଖାଇବୁ। ବୋଉଙ୍କୁ ଦେଇ ଦେଇଛି ଖାଇବାକୁ, କାରଣ ଟାଇମ୍ ହେଇଯାଇଥିଲା 1:30 ପାଖାପାଖି। ଆଉ ଯେହେତୁ ସେ ତାଙ୍କ ଦେହ ଟିକେ ଭଲ ରହୁନି, ତାଙ୍କୁ ଟିକେ ଖାଇବା ଠିକ୍ ଟାଇମ୍ରେ ଦେଇଦେଲେ ହେଲା। ତାପରେ ଆମେ ଚାଲିଲୁ ଦିଦି
ଘରେ ପହଞ୍ଚିକି ଦେଖାଉଛି। ବ୍ୟାଗ୍ ନେଇକି ଚାଲି। ଦେଖନ୍ତୁ, ଏବେ ମେଥିଟାକୁ ଟିକେ ସାଙ୍ଗମାନେ ଏବେ ଦିଦି ଘରେ ଦେଇକି ପଳେଇ ଆସିଲୁ, ସେଠି କିଛି ଭିଡ଼ିଓ କରିନି। ତାପରେ ଆସିକି ଏଠି ପାଣି ଗରମ କରୁଛି, ଝିଅକୁ ଖୁଆଉଛି। ସେ ତ ଖାଇବ ଘଣ୍ଟେ, ତା ଭିତରେ ସେ ଖାଇସାରିଲେ ମୁଁ ଯାଇ ଖାଇବି। ଆଉ ଟିକେ ଲେଟ୍ରେ ପଖାଳ ଖାଇଥିଲି, ଭୋକ ଲାଗୁନି। ତାପରେ ବି ପଇଡ଼ ପାଣି ପିଇ ଦେଇଛି, ଅଙ୍ଗୁର ଫଙ୍ଗୁର ଟିକେ ଖାଇ ଦେଇଛନ୍ତି। ତ ଏଇଠି ଯେଉଁ ଗରମ ପାଣି ଟିକେ କରିଛି, ତାକୁ ଇଏ କରିବି। ଲହୁଣୀ ବହୁତ ହେଇଗଲାଣି, ମାରିପାରୁନି। ଗୁରୁବାର, ସଂକ୍ରାନ୍ତି, କାଲି ଜାଗର, ଏମିତି ମାରି ହେଲାନି। ଆଜି ମାରିଦେବି ଭାବିଛି। ଆଉ ଏଠି ହେଉଛି ମେଥି ବୋଉଙ୍କର ଗୁଣ୍ଡ କରିଦେଇଛି, ତାଙ୍କ ଡବାରେ ପୁରେଇବେ। ମେଥି ପୁରା ଗ୍ୟାସ୍ ହେଉଛି, ମାନେ ଏତେ ଜୋରେ ମେଥି ଗୁଣ୍ଡ ଖାଆନ୍ତି ସକାଳୁ। ଆଉ ଯେହେତୁ ଲହୁଣୀଟା ଟିକେ ବାହାରୁନି, ଶୀତ ଦିନେ ବାହାରୁନଥିଲା, ଏବେ କ'ଣ ହେବ କେଜାଣି ଜାଣିନି। ସେଥିପାଇଁ ଟିକେ ପାଣି ଦେବା, ତାପରେ କରିଦେବା। ଝିଅ ଖାଇଲା ଭିତରେ ଟିକେ ତାକୁ ଖୁଆଇବି, ଟିକେ ଇଏ କରିକି ଚାଲନ୍ତୁ।
ଆଉ ଟିକେ ଚାଉଳ ବି ଟିକେ ପକେଇଦେବା। ଚିତଉ ପିଠା ରାତିରେ କରିବା। ନଡ଼ିଆ କାଲି ଯେଉଁ ବାଡ଼ା ହେଇଥିଲା ଜାଗରରେ ଥୁଆ ହେଇଛି। ଚିତଉ ପିଠା କରିବା। ସଇଲା ତା ପାଟିରୁ। ସରୁନି ପାଟିରୁ। ମାନେ ପୁରା ଫୁଲ୍ ହେଇଯାଇଛି। ଏବେ ମୋ ହାତରୁ ପଡ଼ି ପଡ଼ି ପଡ଼ୁ ପଡ଼ୁ ରହିଗଲା। ଏବେ ନହେଲେ ସାଙ୍ଗେ ସାଙ୍ଗେ ପଡ଼ିଯାଇଥାନ୍ତା। ପଡ଼ୁଥିଲା ତ ଥରେ ହେବନି, ବୁଲିବନି, ଦୁଇଥର କରିବାକୁ ପଡ଼ିବ। ଚାଲନ୍ତୁ କରିବା ଆଉ। ଦେଖନ୍ତୁ, ଏବେ ବସେଇଦେଲି, ଲହୁଣୀ ଜମା ବାହାରିଲାନି। ଶୀତ ଦିନ ଲହୁଣୀ ଜମା ବାହାରୁନି। ମୁଁ କହିଲି ଦେଖିବା ଗୋଳେଇବି ଯଦି ବାହାରିବ ବାହାରିବ। ବାହାରିଲାନି, ସବୁ ବସେଇଦେଲି ଟୋଟାଲି, ଦହି ଫହି ସବୁ। ଅଳ୍ପ ଘିଅ ବାହାରିବ, ଲହୁଣୀ ବାହାରିଗଲେ ଅଧିକ ଘିଅ ବାହାରିବ। ଅଳ୍ପ ଘିଅ ଅଧିକ କୋରୁଅ ବାହାରୁନି। ଆଉ ଖରାଦିନ ଦେଖ ମାନେ ଲହୁଣୀ ବାହାରିବ, ଘିଅ ବି ବାହାରିବ। ଆଜିର ଖାଇବା କ'ଣ ହେଇଛି? ଭାତ, ଡାଲି ଆଉ ମଞ୍ଚୁରିଆନ୍, ଆଉ ଦିନରେ ଗୋଟେ ଭଜା, ମିକ୍ସଚର୍ ଆଉ କୋଳି ଖଟା। ଚାଲନ୍ତୁ ଖାଇବା। ଚାଲନ୍ତୁ ଏବେ ଖାଇଦେବା। ଆଜି ଛୁଟି ଅଛି, ଟିକେ ରେଷ୍ଟ ନେଇଯିବା, ତାପରେ ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ଡାଲି ସାଙ୍ଗେ ସାଙ୍ଗେ ଗରମ କଲେ ଏ ଯେଉଁ ବଘାଲି ଖାଇଥାନ୍ତା।
ସମରା।
ସମାରା ଦାସ।
ସମେରା।
ଉଠିଆ ଉପରୁ। ସାଙ୍ଗମାନେ ଦେଖନ୍ତୁ, ଏବେ ଚିତଉ ପିଠା ଦୁଇଟା ଆମେ ସମସ୍ତେ ଖାଇବୁ। ଇଏ ବୋଉଙ୍କର ଖାଲି ମୋଟା ପିଠା ତା କଡ଼େଇରେ ହେଉଛି। ଆଉ ଗୋଟେ କରିଛି, ଆଉ ଦୁଇଟା କରିଦେବି, ସକାଳୁ ଖାଇବ। ଦୁଇଟା କରିଦେବି। ହଁ, ଆଉ ଡାଲମା ଆଉ ଦିନର ମଞ୍ଚୁରିଆନ୍ ଥିଲା, ସେ ଖାଉଛୁ। ଆଉ ଦିନ ସାରା ତ ମୁଁ କହିଲି ଟିକେ ଛୁଟି ଅଛି, ରେଷ୍ଟ ନେବି, କିନ୍ତୁ କିଛି ହେଇପାରିଲାନି। 4ଟା ଯାଇକି ଖାଇଲା, 3ଟାରୁ 4ଟା ଯାଏ। ମୁଁ ଖାଇଲି, ଖାଇକି 4ଟାରୁ ଶୋଇବାକୁ ନେଲି ତାକୁ। 5ଟା ଯାଏ ମାଡ଼ ଖାଇ ଯାହା କରି ଶୋଇଲା ନାହିଁ, ଉଠିଲାନି, ଶୋଇଲାନି ଟୋଟାଲି। ଖାଲି ଅନେଇଲା, ଗପିଲା। ତାପରେ ତାକୁ ଆଉ କ'ଣ ଭାତ, ଏ ଯେଉଁ ପିଠା ଖାଇବୁ ଟି? ସାଙ୍ଗମାନେ ସମସ୍ତଙ୍କର ଖାଇ ପିଇ ଶୋଇଲେଣି। ମୁଁ ଯାଉଛି ନେବି ଖାଇବି ଚିତଉ ପିଠା। ଝିଅକୁ ଖୁଆଇଦେଲି, କିନ୍ତୁ ସେ ଦିନ ସାରା ଶୋଇନି, କିନ୍ତୁ ଏବେ ବି ଶୋଉନି। ଏବେ ବି ରାତି 11ଟା ବାଜିଲାଣି, ଏବେ ବି ସେ ଶୋଉନି। ବିରକ୍ତ କରୁଛି। ଆଜି ଗୋଟେ ମୁଁ ଛୁଟିରେ ଥିଲି, ଭାବିଥିଲି କି ଟିକେ ରେଷ୍ଟ ନେବି, ଶୋଇବି କି କ'ଣ, ସେତିକି ତ ହେଲାନି। ସେ ଶୁଆଇ ଦେଲାନି। ତାକୁ ଟାଣି ଟାଣି ଟିୟୁସନ୍ ନେଇକି ଗଲି। ଆଜି ଫାର୍ଷ୍ଟ ଟାଇମ୍ ଗଲା ସେ ଟିୟୁସନ୍, ଛାଡ଼ିଲି, ବସିଲା, ଯାହା କରିକି ଆଇଲା ବସି ବସି ଟିକେ। ତାପରେ ଆଜି ବି ଟିକେ ସ୍କୁଟି ଚଲେଇଲି। ଆଗରୁ ଚଲେଇଥିଲି କେତେଥର, ମାନେ ଶିଖୁଥିଲି ଯେତେବେଳେ କେତେ ବର୍ଷ, ଦେଢ଼ ବର୍ଷ ହେଲା। ତାପରେ ଝିଅ ତ ହେଲା, ତାପରେ ଆଉ ଚଲେଇ ନଥିଲି। ଏବେ ଆଜି ଚଲେଇଲି। ଆଉ କିଛି ଭିଡ଼ିଓ କରିନି, କାରଣ ନୂଆ ନୂଆ ଚଲାଉଛି, ଡର ଲାଗୁଛି। ଆଉ ଏବେ ସମସ୍ତେ ଖାଇ ପିଇ ଶୋଇଲେଣି, ମୁଁ ବି ଯାଉଛି ଖାଇବି। ମୁଁ ଆଜିର ଭିଡ଼ିଓ ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଚାଲ।